ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶା ବ୍ଲଗିଂ କରିବା ଚ୍ୟାନେଲର ଡେ 3 ବ୍ଲଗ୍ ଭିଡ଼ିଓକୁ। ତ ଯେହେତୁ ଆଜି ଟିକେ ଲେଟ୍ ହେଇଗଲାଣି, ଏବେ ଟାଇମ୍ ବାଜିଲାଣି ଆପ୍ରକ୍ସ 4:30 ପାଖାପାଖି ଆପ୍ରକ୍ସ ଟାଇମ୍ ହେଲାଣି, କାରଣ ଆଜି ଶନିବାର ଥିଲା ଆଉ ଆମ ଭାଇମାନେ, ମେମ୍ବର୍ସ ମାନେ ସମସ୍ତେ ଯିଏ ଯାହା କାମରେ ଯାଇଥିଲେ। ଜଗୁ ଭାଇକୁ ଆପଣ ଦେଖିପାରୁଥିବେ, ସିଏ ବର୍ତ୍ତମାନ ତାଙ୍କ କାମକୁ ଯାଇଥିଲେ, ସିଏ ବର୍ତ୍ତମାନ ଆସିକି ପହଞ୍ଚନ୍ତି। ରାକେଶ ଭାଇ ଆମ, ଆପଣ ପ୍ରଥମ ଦିନ ତାଙ୍କୁ ଦେଖିନଥିଲେ, because ତାଙ୍କର ବି କିଛି କାମ ଥିଲା, ତାଙ୍କ ଦେହ ବି ଖରାପ ଥିଲା, ଯେମିତି କିରଣ ଭାଇ କହୁଛନ୍ତି। ତାଙ୍କ ତ ଏସନ ଭଳିଆ ହେଇଛି ବୋଲି ଜଗୁ ଭାଇ କହୁଛନ୍ତି। ସିଏ ଆଜିଠୁ ଆମ ସାଙ୍ଗରେ କଣ୍ଟିନ୍ୟୁ କରୁଛନ୍ତି, ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ବଟ୍ ସେ ଆଜି ଆସି ଡେ 3ରେ ଆସି ପହଞ୍ଚନ୍ତି। ରାକେଶ ଭାଇ, ତ କ'ଣ ତମ ଦେହ କିଛି ଖରାପ ଥିଲା ବୋଲି ଶୁଣିବାକୁ ପାଉଛି, କିରଣ ଯେମିତି କହୁଥିଲା, ତ କ'ଣ ହେଇଛି ଭାଇ, ଟିକେ କହିବ ତମର, କୁହ ଭାଇ।
2 ଦିନ ହେଲା ଜ୍ୱର ପ୍ରବଳ ହେଇଥିଲା ଆଉ ଖାଇବା ପିଇବା ଠିକ୍ ନଥିଲା, ତ କନଷ୍ଟିପେସନ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆସିପାରିନଥିଲି। ଆଜିଠୁ ଯୋଗଦାନ ଦେବି।
ରେଡ଼ି ରେଡ଼ି ଭାଇ। ତ ଯେମିତିକି ରାକେଶ ଭାଇ କହିଲେ ଯେ ତାଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ସିଏ କଣ୍ଟ୍ରିବ୍ୟୁସନ୍ କିଛି ଦେଇପାରୁନଥିଲେ। ସେମିତି କିଛି ନାହିଁ ଭାଇ, ପ୍ରଥମ ହେଲ୍ଥ is wealth, ତ ଦେହ ଫର୍ଷ୍ଟ ଆମ ପ୍ରାୟୋରିଟି ରହିବ। ତ ଯଦି ଆମ ଦେହ ଖରାପ ନ ଖରାପ ହେଇଯିବ, ତ ଆମେ କେମିତି କିଛି ମାନେ କରିପାରିବା, ଭାସିଯିବା ପ୍ରବଳ, ସେମିତି ଜଗୁ ଭାଇ କହୁଛନ୍ତି। ତ ବର୍ତ୍ତମାନ ଦେଖୁଛନ୍ତି କିରଣ, ରାକେଶ NK and mister Jagu ଭୈୟା। ବର୍ତ୍ତମାନ ଆମେ ଏଇ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା, ଆଜିର ଡେ 3 ବ୍ଲଗ। ତ ଯେମିତିକି ମୁଁ କହୁଥିଲି, ଆମର ଧୀରେ ଧୀରେ ସମସ୍ତଙ୍କ କାମ ସାରିକି ଆମର ଯେଉଁମାନେ ମେମ୍ବର୍ସ, ଆମ ସବୁ ଭାଇମାନେ ଆସିକି ପହଞ୍ଚନ୍ତି ଜଣେ ଜଣେ। ଏଇଟା ଆପଣ ଦେଖିପାରୁଥିବେ, ରଜ ଭାଇ ଆସିକି ପହଞ୍ଚିଲେଣି ତାଙ୍କ କାମ ସାରିକି। ଏଇଟା ଆପଣ ଲିପୁକୁ ଦେଖିପାରୁଥିବେ। ଭାଇଟା ଦୟାକରି ହାଇ କରିଦିଅ ଭାଇ, ପଇସା ପଡ଼ୁନି ହାଇ କରିବାକୁ ଭାଇ। ତ ଏଇଠି ବିକ୍ରମ ଭାଇ ବି ଆସିସାରିଲେଣି ଆମର ଆଜିର।
ଟିକେ ବହୁତ ଅଧିକ, ତ ସେଥିପାଇଁ ସିଏ ଲେଟ୍ ଦେଖାଯାଉଛନ୍ତି।
ତ ଏଇଠି ଆମର ବିକ୍ରମ ଭାଇ, ଆମର ଲିପୁ ବି, ସିଏ ବି ଆମର ଡେ 1 ଆଉ ଡେ 2ରେ ନଥିଲେ, ଯେହେତୁ ତାଙ୍କର ବି କିଛି ଦେହ ଖରାପ ଥିଲା କି ତାଙ୍କର ବି କାରଣ ଥିଲା, ସିଏ ଆସିପାରୁନଥିଲେ, ତ ସିଏ ଆସିକି ପହଞ୍ଚନ୍ତି। ତ ଆମର ବର୍ତ୍ତମାନ ଆମ ଭଣଜା ପିଲା
ଏଣ୍ଟ୍ରି କରିସାରିଲେଣି।
ତ ଆଜି ଆମେ ଏବେ ଏଇ ଗୋଟେ ଛୋଟ ମିଟିଂ ରଖିଛୁ। ଆଜି ସନ୍ଧ୍ୟାରେ କ'ଣ କ'ଣ ଆମର ମାନେ ପ୍ଲାନିଂ ରହିବ, ଦୁଇଟା ଗ୍ରୁପରେ ଯିବୁ ଆଜି କଲେକ୍ସନ୍ ପାଇଁ କି ଗୋଟିଏ ଗ୍ରୁପରେ ଯିବୁ, ଆଉ କେତେ ଟଙ୍କା ଆମର ଆଜି ଏମ୍ ରହିବ। ଆଉ ୱିଦାଉଟ୍ ଏମ୍ରେ ତ କୌଣସି ଗୋଲ୍ ସକ୍ସେସ୍ ନାହିଁ, ତ ସେଥିପାଇଁ ଆମେ ଏମ୍ ରଖିବୁ ବି ଆଜିର। ତ ତା ବିଷୟରେ ବେଶୀ ଏଲୋବରେଟ୍ କରିବେ ମୁଁ ଭାବୁଛି ବିକ୍ରମ ଆଉ ଆମର ରଜତ ଭାଇ। ତ ଭାଇ, ଆଜି କ'ଣ କ'ଣ ଦୁଇଟା ଗ୍ରୁପରେ ଯିବା କି ଗୋଟେ ଗ୍ରୁପରେ ଯିବା? ବିକ୍ରମ ଭାଇ ଟିକେ କହିବ ଦୟାକରି।
ଗୋଟିଏ।
ଆଜି କେତେଟା ଗ୍ରୁପରେ କ'ଣ ଯିବା ଟିକେ ଏଲୋବରେଟ୍ କ'ଣ ଭାଇ?
ଗ୍ରୁପରେ ଯିବୁ। ଏଇ କାହିଁ କହିଲ, ଆଜି ଭଳିଆ ଏବେ ଲୋକ କେହି ଦେବେନି, କେହି ଲୋକ ଗହଳି ଥିବ, କ'ଣ ଥିବ, ଲୋକ ଭର୍ତ୍ତି ଥିବ, ନଥିବ, ଦେବେନି। ତ ଆମେ ଏବେ ଗୋଟେ ଗ୍ରୁପ ଯିବୁ, ଅଧା ଅଧିରେ ଦୁଇଟା ଗ୍ରୁପରେ ମେଣ୍ଟେନ୍ କରିବୁ। ଯେଉଁମାନେ ପେଣ୍ଡିଂ ଥିବ, ପେଣ୍ଡିଂ ଦୁଇଟା ଗ୍ରୁପ କଲେ ଆମକୁ ଭଲ ଲାଗିବ।
ଥିବେ ପ୍ରେସିଡେଣ୍ଟ ବାବୁ ବି ଆମର ଆସି ପହଞ୍ଚି ଯାଇଛନ୍ତି, ସେ ବି କିଛି ତାଙ୍କ ଡ୍ୟୁଟିରେ ଯାଇଥିଲେ।
ଲାଇସେନ୍ସ ପାଇଁ ଯିବେ।
ତ ସିଏ ବି ତାଙ୍କର କାମରେ ଥିଲେ, କାମରୁ ଏଇନା ସିଏ ଫେରିଛନ୍ତି। ତ ଏଇନା ଆମର ମିଟିଂ, ଯେହେତୁ ଆମେ ଆପଣଙ୍କୁ କହିଥିଲୁ ଯେ ଆମର ଗୋଟେ ଫର୍ଷ୍ଟ ମିଟିଂ ହୁଏ, ଦେନ୍ ଯାଇକି ଆମେ ଆମ ଗ୍ରୁପକୁ ଡିଭାଇଡ୍ କରିକି ଯାହା କରିବା କଥା।
ଆମର ବେବି ଗଣେଶ, ବେବି ଗଣେଶ, ଆମ ଛୋଟ ଗଣେଶ, ଯିଏକି ଛୋଟ ମେମ୍ବର, ଯିଏ କ୍ରିକେଟ ବହୁତ ପ୍ରେମୀ, କ୍ରିକେଟ।
ଭାଇ, ଟିକେ ହାଇ କରିଦିଅ କ୍ୟାମେରାକୁ କାଇଣ୍ଡଲି। ହଁ, ତ ବର୍ତ୍ତମାନ ଆମର ମିଟିଂ ବର୍ତ୍ତମାନ ଚାଲିଛି, ଆଉ କ'ଣ କ'ଣ ହେବ ଆଗକୁ ସେଇଟା ଆମ ଭିତରେ ଡିସ୍କସନ୍ ହେବ। ତ ଏବେ ଟାଇମ୍ ବି ହେଇଗଲାଣି। ଏ ଦେଖନ୍ତୁ, ଆମର ସାର୍ ବର୍ତ୍ତମାନ ଯିବେ କ୍ରିକେଟ ଖେଳିବା ପାଇଁ, ତ ଆମେ ଆପଣଙ୍କୁ ସେଇଠି ହିଁ ମିଟ୍ କରୁଛେ। ଆମ ମେମ୍ବର୍ସ ମାନେ କ୍ରିକେଟ ବି ଖେଳନ୍ତି ଆମ ପଡ଼ିଆରେ।
ଦେଖିବାକୁ ଚାହୁଁଛନ୍ତି ଯଦି ସବସ୍କ୍ରାଇବ କରିଦେବେ।
ତ ମୁଁ ଆପଣ ଏଇ ଭିଡ଼ିଓକୁ ଆଉ ଟିକେ ଆଗକୁ ନେଇକି ଯାଉଛି, ଆପଣଙ୍କୁ ଆମ ଯେଉଁଠି ଖେଳ ହେବ ସେଇଠିକି ଆପଣଙ୍କୁ ସେଇଠି ନେଇକି ଯିବି। ଆମ ମିଟିଂ ଅଲରେଡ଼ି ଚାଲିଛି, ତ ଷ୍ଟେ ଟ୍ୟୁନ୍ ୱିଥ୍ ଅସ୍। ଆଉ ଟିକେ ପରେ ମୁଁ ଆପଣଙ୍କ ସାଙ୍ଗରେ କନେକ୍ଟ କରୁଛି। ଆମର କ୍ରିକେଟ ମ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। କ୍ରିକେଟ ମ୍ୟାଚ୍ ତ ନୁହେଁ, ନିଜ ନିଜ ଭିତରେ ଆମର ଗୋଟେ ସର୍କଲ୍ ମ୍ୟାଚ୍ ହେଉଛି, ନିଜ ନିଜ ଭିତରେ ଖେଳିବା କଥା। ବିକ୍ରମ ଭାଇ, ଆମର ତପନ ଭାଇ ବର୍ତ୍ତମାନ କ୍ୟାପ୍ଟେନ୍ ହେଇଛନ୍ତି। ହାଇ କରିଦିଅ ଭାଇମାନେ।
ଆଜି ମ୍ୟାଚ୍ ପଡ଼ିଯିବା ଅଫିସ ଡ୍ରେସଅପ୍ରେ ଭାଇଙ୍କ ସହିତ। ଭାଇ ଆମର 18 ବର୍ଷ ବଡ଼।
ତାପରେ
ବାହା ହେଇକି ତାଙ୍କର ତିନିଟା ପିଛୁଆ ଅଛନ୍ତି। ଗୋଟେ ନାଁ ହଉଛି ସିନେମା, ଗୋଟେ ସନମା, ଗୋଟେ ଅନମା, ତିନିଟା।
କିନ୍ତୁ ଫିଟନେସ୍ ପାଇଁ ଆଜି ବି ଭାଇ ଖେଳୁଛନ୍ତି ଆସି।
କିନ୍ତୁ ଭାଇଙ୍କ ଫିଟନେସ୍ ତ ଜହ୍ନ ଦେଖିବ ଆପଣ ଟୋଟାଲ। ଆମେ ଆଜି ଟସ୍ ପଡ଼ିଲା, ଆମେ ଫାଷ୍ଟ ବ୍ୟାଟିଂ ପଡ଼ିଛି। ଆମର ଭାଇମାନେ ବ୍ୟାଟିଂ ଯିବେ, ତାଙ୍କର ବୋଲିଂ ପଡ଼ିଛି। ଆଜି ଆମ ହରେଇବା ଚାନ୍ସେସ୍ ବହୁତ ତାଙ୍କର ଅଛି ତାଙ୍କ ଆମ ପାଇଁ ନା ତାଙ୍କ ପଟେ ଆମର ଅଛନ୍ତି ପ୍ରେସିଡେଣ୍ଟ ସାର୍।
ଆଚ୍ଛା, ପ୍ରେସିଡେଣ୍ଟ ସାର୍ ଆମର ଅଛନ୍ତି।
ଲୁକ୍ ସଟ୍ ଆପଣ ଦେଖିଥିବେ ତ ପୂର୍ବ ଭିଡ଼ିଓରେ।
ଚିନ୍ମୟ ଭାଇଙ୍କର।
ଚିନ୍ମୟ ଭାଇଙ୍କର।
ରାଇଟ୍।
ଆଜି ଆଉଥରେ ଦେଖିବେ।
ଓକେ।
ମ୍ୟାଚ୍ ଷ୍ଟାର୍ଟ ହଉ, ମ୍ୟାଚ୍।
ମ୍ୟାଚ୍ ଷ୍ଟାର୍ଟ ଆପଣଙ୍କ ପାଖକୁ ମୁଁ ବର୍ତ୍ତମାନ ନେଇକି ଯିବି। ମ୍ୟାଚ୍ ଷ୍ଟାର୍ଟ ହଉ, ବ୍ୟାଟିଂ ଆଉ ବୋଲିଂ ଆମେ ଦେଖେଇବୁ ଆପଣଙ୍କୁ। ଚାଲନ୍ତୁ ଦେଖିବା ଆଗକୁ।
ଆଉ ଗୋଟେ କହିବା ଭୁଲି ଯାଇଛି।
ଆଚ୍ଛା, ହଁ, କୁହନ୍ତୁ ଭାଇ।
ଷ୍ଟାର ବ୍ୟାଟ୍ସମ୍ୟାନଟା ଟିକେ ଫୋକସ୍ କ୍ୟାମେରା ଟିକେ ହୁଅନ୍ତୁ। ଆମ ଷ୍ଟାର ବ୍ୟାଟ୍ସମ୍ୟାନ ପାଣ୍ଡିଆ, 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 ପାଣ୍ଡିଆ ଟିକେ ଅନେକ।
ବାବୁ ଆମର ବ୍ୟାଟିଂକୁ ବର୍ତ୍ତମାନ ଆସିଛନ୍ତି, ଦେଖାଯାଉ କ'ଣ କରୁଛନ୍ତି। ଓହ, ଅତି ସୁନ୍ଦର ଚାରି ପାଣ୍ଡିଆଙ୍କୁ। ନେକ୍ସଟ ବଲ୍, ଓ ପୁଣି ଗୋଟେ ଚାରି। ସର୍କଲରେ ମାଷ୍ଟର ସିଏ ପୁରୀ ପଟେ। ଓ, ଅତି ସୁନ୍ଦର ଚମତ୍କାର ସଟ୍। ବିକ୍ରମ ଭାଇ, ଟିକେ ଦେଖେଇ ଦିଅ କେମିତି ସଟ୍ଟା ଥିଲା। ଦେଖନ୍ତୁ, ଗଡ଼ି ତଡ଼ି ମାରୁଛନ୍ତି ଆମର ଭାଇ। ଟିକେ ହାଇ କରିଦିଅ। Ready ready. ଅତି ସୁନ୍ଦର ବ୍ୟାଟିଂ କଲେ। ଅତି ସୁନ୍ଦର ଚାରି ବିକ୍ରମ ଭାଇଙ୍କୁ। ପୁଣି ଚାରି। ପାଣ୍ଡିଆ କାହିଁ ଦଉଥିଲୁ? ଲାଷ୍ଟ ୱିକେଟ୍ ନେଇଯାଇଛନ୍ତି ଭାଇ ଆମର।
17, 16, 33, ବିକ୍ରମ ଓଭର 21, 54, ସୁବର। ହଁ, ପାଞ୍ଚଟା ଚାରି, ଗୋଟେ ୱାଇଡ୍, ଗୋଟେ ଆଉଟ୍, ଆଉ ପାଞ୍ଚଟା ଚାରି, ଗୋଟେ ୱାଇଡ୍। 16, ସେକେଣ୍ଡ ଓଭର 17, 17, 16, 33, ଏ ଓଭର 21, 54, over second over 3।
ବହୁତ କଥା କହୁଥିଲେ, 3-0ରେ ହାରିକି ଆଜି ଘରକୁ ଯାଉଛନ୍ତି। ମୁଁ ଦେଖ ଖାଲି ମୋର ଟିକେ ହସ।
ଭାଇ ମାନେ ଭାରି ଖୁସି। ତପନ ନାୟକ ଟିମ୍ ଦେଖନ୍ତୁ।
ନାଚୁଥିବା ଲୋକ man of the series.
Man of the series.
Man of the series ଲୋକଟା ଗୋଟେ କଣ?
ବିକ୍ରମ ଭାଇଙ୍କୁ ଦେଖନ୍ତୁ। ଭାଇ, ଟିକେ ହାଇ କରିଦିଅ। ଡେ 3ର କଲେକ୍ସନ୍ ଆଜି ଷ୍ଟାର୍ଟ ହେଇଛି। ଡେ 3ର କଲେକ୍ସନ୍। ଜ୍ଞାନ ଭାଇ ଆମର। ବହୁତ ଭଦ୍ର ଆଉ ନମ୍ର ହିସାବରେ, ମୁଁ ଯେମିତିକି ପୂର୍ବ ବ୍ଲଗ୍ରେ ଆପଣଙ୍କୁ କହିଥିଲି, ବହୁତ ଭଦ୍ର ଆଉ ନମ୍ର ହିସାବରେ ଆମେ କଲେକ୍ସନ୍ କରୁ। ତ ବର୍ତ୍ତମାନ ଆରାମସେ ଚାଲିଛି। ସମସ୍ତେ ଭାଇମାନେ ବହୁତ ପରିଶ୍ରମ କରୁଛନ୍ତି ବି। ସମସ୍ତେ କରୁଛନ୍ତି ଭାଇ, ମୁଁ ଏକଲା ନୁହେଁ, ସମସ୍ତେ କରୁଛନ୍ତି ପରିଶ୍ରମ। ତ
କିରଣ ଭାଇ ଆଉ ମୁଁ ବି, ମୋ ନାଁ ବି କିରଣ, ୟା ନାଁ ବି କିରଣ।
ଦି ଦିଟା କିରଣ ଆମର ଏଠି। ବିକ୍ରମ ଭାଇ ଆମର ତାଙ୍କ ଜଣେ ସାଙ୍ଗଙ୍କୁ ଆମ ଆସ ବ୍ଲଗିଂ କରିବାର ଇଏରେ ସବସ୍କ୍ରାଇବ୍ କରାଉଛନ୍ତି। ତ ଭାଇ, ତ ସବସ୍କ୍ରାଇବ୍ କରିବା ଦାୟିତ୍ୱ ତମର ରହିଲାଣି ବି। ବହୁତ ଆଗକୁ ଆହୁରି ବହୁତ ସାରା ସବସ୍କ୍ରାଇବର ବଢ଼ିବାର ଅଛି।
ଆମେ ସ୍କିମ୍କୁ ଚାଲିଛି ଏବେ ତିନି ଯାହା ଯାହାର ମୋବାଇଲ ସବସ୍କ୍ରାଇବ୍ ଆମେ କରିବୁ, ଯଦି ଆଉ ଜଣ ତିନି ଜଣ କରୁଛି, ଦେନ୍ ମୋତେ କଣ୍ଟାକ୍ଟ କରି ପ୍ରୁଫ୍ ଦେଖେଇବେ। ତାଙ୍କୁ ଗୋଟେ ସବସ୍କ୍ରାଇବ୍ 10 ଟଙ୍କା ଲେଖେ ମୋ ତରଫରୁ ମୁଁ ଦେବି। ଆଉ ଇଏ ଭାଇ କଥା ମୁଁ କହିପାରିବିନି, କାହିଁକିନା ଇଏ କେବେ ବି ଶୁଣନ୍ତିନି।
କାହା କଥା?
ଟଟି, କାହା କଥା ଟଟି।
କରିଦିଅ କ୍ୟାମେରାକୁ। ବିକ୍ରମ ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି, ଦେଖିପାରୁଛନ୍ତି ସେ କେତେ ଉପରକୁ ଯାଇକି କଲେକ୍ସନ୍ କରୁଛନ୍ତି। ଭାଇ, କ'ଣ ଟିକେ କହିବେ କି ବିକ୍ରମ ଭାଇଙ୍କ ପାଇଁ?
ମତେ ଲାଗୁଛି ବିକ୍ରମ ଭାଇ ମାନେ ଏତେ ପରିଶ୍ରମ କରୁଛନ୍ତି, ଆଉ କିଛି ସମୟ ପରେ ଆଉ ଟିକେ ଉପରକୁ, ପୁରା ଉପରକୁ ପଳେଇବେ। ଏତେ ଉପରକୁ, ଆଉ ଟିକେ ପୁରା ଉପରକୁ ପଳେଇବେ।
ଆରେ ଭାଇ, ସିଆଡ଼େ କୁଆଡ଼େ ଯାଇଛ?
ଦେଖନ୍ତୁ ଭାଇମାନେ, ଆମର ବିକ୍ରମ ଭାଇ ବହୁତ କଷ୍ଟ କରିକି ଏବେ କଲେକ୍ସନ୍ କରିକି ଫେରିଲେ। କିନ୍ତୁ ଦେଖନ୍ତୁ, ତାଙ୍କର କାଲି କର କ୍ଲିନିକ୍ ଯାଇକି ମଧ୍ୟ କିଛି କର କ୍ଲିନିକ୍ର ଫାଇଦା ହେଲାନି, ତାଙ୍କ କର ଖାଇଯାଇଛି। ପୁଣି ଟିକେ ବିକ୍ରମ ଭାଇ ଚାଲନ୍ତୁ, ଆଗକୁ ଟିକେ ଚାଲନ୍ତୁ। ଆଗରେ ଆମର ରଜତ ଭାଇ ଚାଲୁଛନ୍ତି।
ମୁଁ ପିଲାଙ୍କୁ ଗାଇଡ଼ କରୁଛି, ଆପଣମାନେ ଆଗକୁ ଚାଲନ୍ତୁ। ମୁଁ ମୋ ନିଜ ବେଜିତ କରିବାକୁ ଚାହୁଁନି।
ନା, ବେଜିତ କ'ଣ? ଆପଣ ତ କାଲି କର କ୍ଲିନିକ୍ ଯାଇଥିଲେ, କିନ୍ତୁ ଆପଣଙ୍କ କରର କିଛି
କର ଡକ୍ଟର ନଥିଲା, ଯାଇଥିଲି, କର ଡକ୍ଟର ନଥିଲା।
କିନ୍ତୁ ଆପଣଙ୍କର କରର କିଛି, କର ଖାଇବାର କିଛି ବି ଆପଣଙ୍କୁ ସମାଧାନ ମିଳିନାହିଁ। ଟିକେ ଆଗକୁ ଚାଲନ୍ତୁ। ଅଛନ୍ତି ଜ୍ଞାନ ଭାଇ, ବିକ୍ରମ ଭାଇ, ତନ୍ମୟ ଭାଇ, ସମସ୍ତେ ଏଠି ଅଛନ୍ତି। ସେଠୁ ଆସୁଛୁ। ବିକ୍ରମ ଭାଇ ଦେଖନ୍ତୁ, ବିକ୍ରମ ଭାଇ ଏଠି, ତନ୍ମୟ ଅଛନ୍ତି ଏଠି, ଜ୍ଞାନ ଭାଇ ଯିଏ ଆମର ରସିଦ ଲେଖା ଲେଖି ସବୁ କରୁଛନ୍ତି।
ତ ଆଜିର କଲେକ୍ସନ୍ ଡେ 3ର ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମର ମାନେ କ୍ୟାସ୍ କାଉଣ୍ଟିଂ ଚାଲିଛି, ଦେଖିପାରିବେ ଆପଣମାନେ। ଆମର ଏଠି କ୍ୟାସ୍ କାଉଣ୍ଟିଂ ଚାଲିଛି, ଭାଇମାନେ କରୁଛନ୍ତି ସମସ୍ତେ ମିଶିକି କ୍ୟାସ୍ କାଉଣ୍ଟିଂ।
ଦେଖିପାରୁଥିବେ ଆପଣମାନେ, ଏଇଟା ଆମର କ୍ୟାସ୍ କାଉଣ୍ଟିଂ ଚାଲିଛି। ଆଜିର ଡେ 3ର ସରିଯାଇଛି କଲେକ୍ସନ୍। ତ ଦେଖାଯାଉ ଆଜି କେମିତି କ'ଣ, ପ୍ରିଭିୟସ୍ ଡେ ଟୁ ଆଜି ଭଲ ହେଇଛି ନା ନାହିଁ କଲେକ୍ସନ୍।
ବଢ଼ିଆ ହେଇଛି, 3050 ହେଇଛି।
3050 ଆମର ଲିପୁ ଭାଇ କହୁଛନ୍ତି ହେଇଛି ବୋଲି, ଯେଉଁଟାକି ହିସାବ ଚାଲିଛି ଏପର୍ଯ୍ୟନ୍ତ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବି କିଛି କିଛି ଲୋକମାନେ ସାହାଯ୍ୟ କରିଛନ୍ତି ଅନଲାଇନ୍ ଇଏରେ। ତ ଆମର ଜଣେ ଦେଖିପାରିବେ, ଆମର ଶୁଭମ ମହାପାତ୍ର, ବ୍ୟାଡ୍ ସୁବୁ, ଯିଏକି ନା କଲେକ୍ସନ୍ ଆସିଛନ୍ତି ନା କିଛି କରିଛନ୍ତି। ମୁଁ ବୁଝିପାରୁନି ସେ କ'ଣ କରୁଛନ୍ତି। ତ ତାଙ୍କ ମୁହଁରୁ ହିଁ ଶୁଣିବା ସେ କ'ଣ ପାଇଁ ଆସୁନାହାନ୍ତି କଲେକ୍ସନ୍ରେ।
କିଛି କହିପାରିବିନି, ମୋର ଟିକେ ଅଲଗା ପ୍ରୋବ୍ଲେମ୍ ରହୁଛି। ଦୟାକରି ଆମର ଏଇ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ।
ତ ମୁଁ ଭାବୁଛି ଆପଣ ଆଗାମୀ ଯାହା ବି ସହାୟତା ସବୁ କରିବେ ବୋଲି ସବୁ ଭାଇମାନଙ୍କୁ, ଯେହେତୁ ଆପଣ ବି ଜଣେ ମେମ୍ବର ଭାଇ। ହଁ, ତ ଆଜିକାର ଆମର ଡେ 3ର ବ୍ଲଗ୍ ଆମେ ସାରି ସାରିଛୁ ଅଲରେଡ଼ି। ତ ଆମେ ନେକ୍ସଟ କାଲି କ'ଣ କରୁଛୁ, ଆମ ଦିନ କେମିତି କ'ଣ ରହିବ, କାଲି ସଣ୍ଡେ ଅଛି। ତ I Hope ଆମର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମେମ୍ବର୍ସ ମାନେ ଆମ ସହିତ ଯୋଗଦାନ ଦେବେ। ଆଉ ଦେଖାଯାଉ କାଲି କ'ଣ କ'ଣ ଆମର ସବୁ ନୂଆ ନୂଆ ପ୍ଲାନିଂ, ନୂଆ ନୂଆ ମିଟିଂରେ କ'ଣ କ'ଣ ସବୁ ଡିସ୍କସନ୍ ହେଉଛି। ତ ମୁଁ ଦେଖା ହେଉଛି ଆପଣଙ୍କ ସାଙ୍ଗରେ ନେକ୍ସଟ ଡେ 4 ବ୍ଲଗ୍ ଭିଡ଼ିଓରେ। Thank you till then.
Yeah.